ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ନୂଆଖାଇ ଅବସରରେ ଦେଇଛନ୍ତି ସାକ୍ଷାତକାର ଏବଂ ସେଥିରେ କହିଛନ୍ତି ମୂଳରୁ ରେଗୁଲାର ହେବେ ଏବଂ 2000 ପୂର୍ବରୁ ଯେଉଁମାନେ ଥିଲେ ମୂଳରୁ ରେଗୁଲାର ହେବେ, ଅର୍ଥାତ୍ ସେମାନଙ୍କୁ ସମସ୍ତ ପ୍ରକାର ଫାଇନାନ୍ସିଆଲ ବେନିଫିଟ୍ ମିଳିବ। ତ ପ୍ରାଥମିକ ଶିକ୍ଷା ପାଇଁ ସରକାର ଉତ୍ସର୍ଗୀକୃତ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବେ ଏହା ଉପରେ ଫୋକସ୍ କରୁଛନ୍ତି। ସ୍କିମାଟିକ୍ ଉଚ୍ଛେଦ ହୋଇସାରିଛି ଏବଂ ସମସ୍ତଙ୍କୁ ମୂଳରୁ ରେଗୁଲାର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଉପଲବ୍ଧ କରିଲୁ। ରାଜ୍ୟ ସରକାର ନିଷ୍ପତ୍ତି କଲେ, ଏକ ଐତିହାସିକ ନିଷ୍ପତ୍ତି ନେଲେ, ରାଜ୍ୟରେ କେହି ଆଉ ଆଡହକରେ ଟିଚର ରହିବେନି, କେହି ବରାଦି ଟିଚର ରହିବେନି। ଯିଏ ଯେତେବେଳେ ଟିଚର ହେବ, ଯେଉଁମାନେ ଅଛନ୍ତି ବି ତାଙ୍କୁ କେମିତି ମୂଳରୁ ରେଗୁଲାର କରିବା, ଆକୁ ଯେଉଁମାନେ ଟିଚର ହେବେ ସେମାନଙ୍କୁ କେମିତି ସ୍ଥାୟୀ ଭାବେ ନିଯୁକ୍ତି କରିବା, ଶିକ୍ଷକମାନେ ନିଯୁକ୍ତି କରିବା। ଯଦି ଏ ଅଞ୍ଚଳରେ କୃଷି ଉପରେ ଦେଖିବା, ଯଦି ଏ ଅଞ୍ଚଳରେ ଜଳସେଚନ ଉପରେ ଦେଖିବା, ଯଦି ଅଞ୍ଚଳରେ ସହରୀ ବିକାଶ କଥା ଦେଖିବା, ଏ ଅଞ୍ଚଳରେ ରୋଜଗାର ତିଆରି କରିବା କଥା ହଉ, ଓଡ଼ିଶା ଗୋଟିଏ ଶିଳ୍ପ ପ୍ରାଧାନ୍ୟର ସହର ରାଜ୍ୟ। ଏଇଠି ଖଣି ଉଚ୍ଚ ସମ୍ପଦ, ଏଠିକାର ଉପକୂଳ ଅଞ୍ଚଳ, କୋଷ୍ଟାଲ ଷ୍ଟେଟ୍, ଏଇଠି ଯେଉଁ ଜାତୀୟ ରାଜପଥ ଅଛି, ଏଠି ଯେଉଁ ରାଜ୍ୟ ରାଜପଥ ଅଛି, ଏଠି ଯେଉଁ ରେଳ ଲାଇନ୍ ଅଛି, ଏସବୁ ଦେଖିକି ଏଠି ପୁଞ୍ଜି ଆକର୍ଷିତ ହେଉଛି। କିନ୍ତୁ ଇଏ 14-15 ମାସ ଭିତରେ ଯେଉଁ ପ୍ରକାର ପୁଞ୍ଜି ଆମେ ଏଠି ଅପେକ୍ଷା କରୁଥିଲୁ, ସେଭଳିଆ ପୁଞ୍ଜି ଆଜି ଏଠି ଆସିଛି। ଭାରତବର୍ଷରେ ମୋଟ 10ଟି ଖଣ୍ଡେ ସେମି କଣ୍ଡକ୍ଟର କମ୍ପାନୀ କାମ କରୁଛନ୍ତି। ଆମେ ଗତ 14 ମାସ ଭିତରେ ଭାରତର 10ଟି ଭିତରୁ 2ଟି କମ୍ପାନୀକୁ ଆମେ ଓଡ଼ିଶାକୁ ଆଣିପାରିଛୁ। କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ସହଯୋଗ, ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ସକ୍ରିୟତା କାରଣରୁ ଆଜି ଇଏ ସମ୍ଭବ ହୋଇପାରିଛି। ତା ଭିତରେ ବଡ଼ କଥା ହେଲା ଯେ ଭବାନୀ ବାବୁ, କେଉଁ ଅର୍ଥନୀତିଟା କେଉଁ କଥାଟା ଧରିବ ଏଇଠି। ଏଇଠି ଆମର ଏଇଠି ଯେଉଁ ସେମି କଣ୍ଡକ୍ଟର ଏନଗେଜମେଣ୍ଟ ହେଲା, ତା ଭିତରେ ବଡ଼ ଗୋଟେ ଦିଗ ଅଛି। ସ୍ଥାନୀୟ ଭୁବନେଶ୍ୱର IIT ସାଙ୍ଗରେ ମିଶିକି ସିଲିକନ୍ କାର୍ବାଇଡ୍, ଆମର ସେମି କଣ୍ଡକ୍ଟର ସବୁଠୁ ଗୋଟେ ଆଡ଼ଭାନ୍ସ ରିକ୍ୱାରମେଣ୍ଟ ହେଉଛି ସିଲିକନ୍ କାର୍ବାଇଡ୍ର ୱେଫର। ସେ ୱେଫର ପ୍ରଥମ ଥର କରିକି ଭାରତରେ, ଟେକ୍ନୋଲୋଜି ଆଗରୁ ବି ଥିଲା, କିନ୍ତୁ ଏଗ୍ରିଗେଟ୍ କରିକି ଭାରତରେ IITର ରିସର୍ଚ୍ଚ ଇକୋସିଷ୍ଟମ ଭିତରୁ ସିସେମ୍ କମ୍ପାନୀ ଏଇଠି ୱେଫର ବନେଇବ, ଏଇଠି କାରଖାନା ହେବ, ଏଇଠି ବହୁତ ଗୁଡ଼ିଏ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଏଇଠି ତା ପାଇଁ ଏଇଠି ଯୋଡ଼ି ହେବେ। ଓଡ଼ିଶାର ଆମର ସବୁଠୁ ବଡ଼ ଆହ୍ୱାନ, ମୋତେ ଲାଗେ ସବୁଠୁ ବଡ଼ ଆହ୍ୱାନ, ଓଡ଼ିଶାର ଯୁବକମାନଙ୍କ ଆକାଂକ୍ଷା ଅନୁଯାୟୀ ତାଙ୍କୁ ରୋଜଗାର ଉପଲବ୍ଧ କରିବା। ମୁଁ ଭାବୁଛି ଗତ 14 ମାସରେ କିମ୍ବା 15 ମାସରେ 24 ବର୍ଷରେ ଯେଉଁ ସ୍ଥାଣୁତା ଥିଲା, ଯେଉଁ ଲୋକ ଦେଖାଣିଆ କାରବାର ଥିଲା, ତା ତୁଳନାରେ ଏଠିକାର ସ୍ଥାନୀୟ ସରକାର ବହୁତ ଭଲ କାମ କରିଛି। କେବଳ ପରମ୍ପରାଗତ ଉଦ୍ୟୋଗ ନୁହେଁ, ନ୍ୟୁ ଏଜ୍ ଇକୋନୋମି କଥା ମୁଁ କହୁଛି। ବାହାରକୁ କାମ କରିକି ଯିବା, ଏଇଟା ଗୋଟେ ଓଡ଼ିଶାରେ ଗୋଟେ ତାକୁ ମୁଁ କହିବି ଗୋଟେ ବ୍ୟବସ୍ଥା ବନି ସାରିଥିଲା। ଏଇଠି ମୁଁ ଗତ ମାସରେ ଯାଇଥିଲି ତାମିଲନାଡ଼ୁର କୋଇମ୍ବାଟୁର ଆଉ ତିରୁପୁର ଅଞ୍ଚଳରେ। ମୋ ପାଇଁ ତ ଆଶ୍ଚର୍ଯ୍ୟ ଥିଲା, ସେଠି 10 ଲକ୍ଷ ଲୋକ ବାହାରୁ ଆସିକି ସେଠିକାର ଟେକ୍ସଟାଇଲ ଆଉ ଗାର୍ମେଣ୍ଟିଂ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତା ଭିତରୁ ସେମାନେ ସେଠି କହିଲେ 2 ଲକ୍ଷ ଓଡ଼ିଆ। ତା ଭିତରେ ମୁଁ ତ ଗୋଟିଏ ଫ୍ୟାକ୍ଟ୍ରିକୁ ଯାଇଥିଲି, ଯେଉଁ ଫ୍ୟାକ୍ଟ୍ରିରେ 23,000 ଲୋକ କାମ କରନ୍ତି। ସେ 23,000ରୁ 11,000 ହେଲେ ଓଡ଼ିଆ ଝିଅମାନେ। ସେ ଝିଅମାନେ ସବୁ ରାଜ୍ୟ ଜିଲ୍ଲାରୁ ଥିଲେ। ଆଜି ଭାରତବର୍ଷର କେଉଁ ବି ସହରକୁ ଯିବେ, ସେଠି ଓଡ଼ିଆମାନଙ୍କର ଶ୍ରମିକ ଶକ୍ତିର ଉପସ୍ଥିତି ଦେଖିବା ପାଇଁ ମିଳୁଛି। ୟାକୁ ତ ବଦଳାଇବା ପାଇଁ ପଡ଼ିବ। ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ପଡ଼ିବ, ଏ ପ୍ରକାର କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ପାଇଁ ପଡ଼ିବ ଯେଉଁଗୁଡ଼ାକ ଦୀର୍ଘମିଆଦୀ ହେବ, ଯେଉଁଗୁଡ଼ାକ ଭବିଷ୍ୟକୁ ଦେଖିବ। ଯଦି ଆମେ ବେଙ୍ଗଲୁରୁର IT ସେକ୍ଟରରେ, ପୁଣେର IT ସେକ୍ଟରରେ, ଗୁଡ଼ଗାଁର IT ସେକ୍ଟରରେ, ନୋଏଡ଼ାର IT ସେକ୍ଟରରେ ଯଦି ଓଡ଼ିଆ ପିଲାମାନେ ନିଜର ଦକ୍ଷତା ପ୍ରତିଷ୍ଠା କରିପାରିଲେ, ସେମାନଙ୍କୁ କାହିଁକି ଆମେ ଭୁବନେଶ୍ୱରରେ, ସମ୍ବଲପୁରରେ, ବ୍ରହ୍ମପୁରରେ, ବାଲେଶ୍ୱରରେ, ରାଉରକେଲାରେ, କାହିଁକି ଆମେ ବଲାଙ୍ଗୀରରେ କାହିଁକି ଆମେ ଉପଲବ୍ଧ ନ କରିବା ବ୍ୟବସ୍ଥା, ଯେଉଁଠି ପିଲାଟା ଏଇଠି ରହିକି ଆଜିକାଲି ଯେଉଁ କହୁଛି, ପୁଣି ଆଉଥରେ କହିବି ଯେ futuristic employment possibility, new age economy, ଏଗୁଡ଼ା କ'ଣ? ଆଜି 22 ଅଗଷ୍ଟରେ ଓଡ଼ିଶା ସରକାର ସିଙ୍ଗାପୁର ସରକାରଙ୍କ ସାଙ୍ଗରେ ଗୋଟେ ଚୁକ୍ତିବଦ୍ଧ ହେବେ। ଗୋଟିଏ ଆମେ ଭାରତ ନେତ୍ର କରିକି ଗୋଟେ ଯୋଜନା ଅଛି, ଏଇଠି ଆମ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରଥମ ଥର କରିକି ଓଡ଼ିଶାରେ Singapore National University, NUS, National University of Singapore, ଆଉ ସେଠିକାର ଯେଉଁ ରିଜର୍ଭ ବ୍ୟାଙ୍କ, ସିଙ୍ଗାପୁର ଫିନାନ୍ସିଆଲ ଅଥରିଟିର ଗୋଟିଏ ଉପକ୍ରମ ହେଲା GFTN, ସେ ଦୁଇଟି ଯାକକୁ ଆଣିକି ଏଠି ଗତ ଦିନରେ ଏଠି ସିଙ୍ଗାପୁରର ରାଷ୍ଟ୍ରପତି ଆସିଥିଲେ। ସେବେଠୁ ଆମେ ଲାଗିଥିଲୁ ଓଡ଼ିଶାରେ ଗୋଟିଏ ଇକୋସିଷ୍ଟମ ଏଭଳିଆ ତିଆରି ହଉ ନ୍ୟୁ ଏଜ୍ ଇକୋନୋମି ପାଇଁ, ଫିନଟେକ୍ ଇକୋସିଷ୍ଟମ ଆମର ଓଡ଼ିଶାରେ ହିଁ ତିଆରି ହଉ। ସେଇ ପାଇଁ ଓଡ଼ିଶାରେ ବିଭିନ୍ନ କଲେଜରେ ପଢ଼ୁଥିବା ପିଲାମାନଙ୍କୁ ତାଙ୍କ ଆପ୍ଲିକେସନକୁ ଗ୍ରହଣ କରି, ତାଙ୍କୁ ସ୍କ୍ରୁଟିନି କରିକି, ଗୋଟିଏ ଛୋଟିଆ ମୋଟିଆ ଟ୍ୟାଲେଣ୍ଟ ହଣ୍ଟ କରିକି ଏଇଠି ଓଡ଼ିଶା ସରକାର ଚୁକ୍ତିବଦ୍ଧ ହେଉଛନ୍ତି 7000 ପିଲାଙ୍କୁ ଆଗାମୀ 5 ବର୍ଷରେ ବିଶ୍ୱର ବଡ଼ ବଡ଼ ଫିନଟେକ୍ ଦୁନିଆରେ ଯୋଡ଼ିବା ପାଇଁ। କେବଳ ସେମାନେ ଚାକିରି କରିବା ପାଇଁ ଯିବେନି, ଏଇଠୁ ଧୀରେ ଧୀରେ ପିଲାମାନେ ଏଣ୍ଟରପ୍ରିନର ହେବେ, ଉଦ୍ୟମୀ ହେବେ। ମୋର ବହୁତ ବଡ଼ ପ୍ରିୟ ବିଷୟ ଅଛି, ଚାକିରି କରିବ ନା ଚାକିରି ଦେବ। ଓଡ଼ିଆ ପିଲାଙ୍କୁ ଚାକିରି ଦେବାର ବ୍ୟବସ୍ଥାରେ ଆମେ ଯୋଡ଼ିବା। 100 କ୍ୟୁବ୍ସ କଥା ଆମେ କହିଥିଲୁ, ଆଜି ସୁଗମ ହେଇଛି ଆମ ରାଜ୍ୟ ସରକାର ଏଠି ଥିବା କାରଣରୁ ଏଗୁଡ଼ିକ କ୍ରିୟାନ୍ୱୟନ କରିବା ପାଇଁ।
ଲାଗୁ ହେବାରେ ସେ
ଏଇ ସୁଟିଂଟା ଦେଖିବା ପାଇଁ ବି ବୋଧେ 12 ଘଣ୍ଟା ଲାଗିବ, କାରଣ ପ୍ରୋସେସ୍ ଅଛି। ଆପଣ ସୁଟିଂ କରିବେ, ତାକୁ ଏଡିଟିଂ କରିବେ, ଯେଉଁଗୁଡ଼ାକ ରହିବା କଥା ରଖିବେ, ତାପରେ ତାକୁ ଦେଖେଇବେ, ତାପରେ ରିଆକ୍ସନ୍ ଆସିବ, ଇମ୍ପାକ୍ଟ ତ ପଡ଼ିବ ନା। ମୁଁ କହିଲେ 14 ମାସ, 15 ମାସ, ଏ 14-15 ମାସର ସରକାର। ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗ ସମ୍ପର୍କରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, ଆଉ କେହି କଣ୍ଟ୍ରାକ୍ଟ ଟିଚର ରହିବେ ନାହିଁ, ସ୍କିମାଟିକ୍ ଟିଚର ରହିବେନି। ସ୍କିମାଟିକ୍ ଆମେ ଜାଣନ୍ତି କ'ଣ କରୁଥିଲେ ଗତ ସରକାର? ସ୍କିମାଟିକ୍ ନାଁରେ 2012-13 ମସିହା ପରେ ରାଜ୍ୟରେ ନାଚ ଗୀତ ପାଇଁ ପଇସା ଥିଲା, ଶିକ୍ଷକମାନଙ୍କୁ ଦରମା ଦେବା ପାଇଁ ପଇସା ନଥିଲା। ଏଇଟା ଥିଲା ଗତ ସରକାରର ପ୍ରାୟୋରିଟି। ଏଇଟାକୁ ଆମେ ବିରୋଧ କରିଥିଲୁ। ଏଇଟାକୁ ବିରୋଧ ଆମେ ସମାଲୋଚନା କରିଥିଲୁ ଯେ ସରକାରର ପ୍ରାଥମିକତା ଓଡ଼ିଆ ପିଲାଙ୍କ ପାଖରେ ନାହିଁ, ଓଡ଼ିଆ ଭବିଷ୍ୟତ ପାଇଁ ନାହିଁ। ଆମେ ଏଇ ପାଇଁ କହିଥିଲୁ ଯେ ଆମେ ସରକାର ଆସିଲୁ, ସବୁ ବିଷୟକୁ ଫାଇନାନ୍ସର ଆବଶ୍ୟକତାକୁ ବୁଝିବା ପାଇଁ ପଡ଼େ। ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସିଏ ତାଙ୍କ ପ୍ରାଥମିକତା ବହୁତ ସ୍ପଷ୍ଟ କଲେ। ମହିଳାମାନଙ୍କ ପାଇଁ ସ୍ପଷ୍ଟ କଲେ ସୁଭଦ୍ରା ଯୋଜନାରେ, ଚାଷୀମାନଙ୍କ ପାଇଁ ସ୍ପଷ୍ଟ କଲେ ଧାନର ରେଟ୍ ଦେଇକି, ସିଏ ଶିକ୍ଷକମାନଙ୍କ ପାଇଁ। ମୁଁ ଗୋଟିଏ କଥା ବାରମ୍ବାର ଓଡ଼ିଶାରେ କହିଛି, ଓଡ଼ିଶାରେ ପାଖାପାଖି କୋଟିଏ ପିଲା ପାଠ ପଢ଼ାରେ ଅଛନ୍ତି। କୋଟିଏ ପିଲା ଯଦି ସ୍କୁଲରୁ, ଅଙ୍ଗନବାଡ଼ିରୁ ଆଉ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଆଉ ITI ଆଉ ସ୍କିଲିଂ ଇକୋସିଷ୍ଟମକୁ ମିଶାଇବା, ପାଖାପାଖି ଏକ ଚତୁର୍ଥାଂଶ ଲୋକ ନାଗରିକ ଓଡ଼ିଶାର ପାଠ ପଢ଼ିବା ଅବସ୍ଥାରେ ଅଛନ୍ତି। ସେ ପିଲାଗୁଡ଼ିକୁ ତିଆରି କରିବା ପାଇଁ ହେଲେ ସମ୍ମାନଜନକ ଜୀବନ ଶିକ୍ଷକମାନଙ୍କୁ ଦେବା ପାଇଁ ପଡ଼ିବ। ସିଏ ଅଙ୍ଗନବାଡ଼ି ଶିକ୍ଷକ ହଉ, ସିଏ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଉଚ୍ଚଶିକ୍ଷାର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ। ସବୁଠୁ ବଡ଼ ଲୋଡେଡ଼ କମ୍ପୋନେଣ୍ଟ ଥିଲା ସ୍କୁଲ ଶିକ୍ଷା। ଆମ ସରକାର, ବିଜେପି ସରକାର ଏଇଠି ନିଷ୍ପତ୍ତି ନେଇସାରିଲାଣି ଯେ ସମ୍ମାନର ଜୀବନ ଉପଲବ୍ଧ କରିବା ପାଇଁ। ତେଣୁ ୟାକୁ ଆମେ କହିଛୁ, ଆମେ ଦାୟିତ୍ୱ ନେଇଛୁ, ତାକୁ ପୁରା କରିବୁ। ମୁଁ ବହୁତ ପ୍ରସନ୍ନତା ସହ ଆପଣଙ୍କୁ ଜଣେଇବି ଭବାନୀ ବାବୁ, ଆପଣଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କ ପାଖରେ ଉତ୍ତରଦାୟୀ ହେବା ପାଇଁ ବି ଚାହୁଁଛି। ଓଡ଼ିଶାରେ ଏବେ ନୂଆ ସରକାର ଶିକ୍ଷା ନୀତିକୁ ଲେଟର ଆଣ୍ଡ ସ୍ପିରିଟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରଥମ ଥର କରିକି ସାମ୍ନାକୁ ଆସିଲେ। ସେ ଅନୁସାରେ ଯେଉଁ ସବୁ ବ୍ୟବସ୍ଥା, ପାଠ୍ୟକ୍ରମ ବିଷୟରେ ଚିନ୍ତା କରିବା, ଭାଷା ବିଷୟରେ ଚିନ୍ତା କରିବା, ଟେକ୍ନୋଲୋଜି ବିଷୟରେ ଚିନ୍ତା କରିବା, ନୂଆ ଇନଷ୍ଟିଚ୍ୟୁସନ୍ ବିଷୟରେ ଚିନ୍ତା କରିବା, ଫ୍ରେମୱାର୍କ ବିଷୟରେ ଚିନ୍ତା କରିବା, ଶିକ୍ଷକ ନିଯୁକ୍ତି କରିବା, ଶିକ୍ଷକମାନଙ୍କୁ ଦରମା ଦେବା, ଯେଉଁ ଯେଉଁ ଆବଶ୍ୟକତା ଜିନିଷ ସବୁ ଥାଏ, ସବୁ ଦିଗରେ, ମୁଁ କହିବିନି ପୁରା ହେଇସାରିଲାଣି, ସବୁ ଦିଗରେ ବିଗତ 14 ମାସରେ ସନ୍ତୋଷଜନକ ପ୍ରଗତି ହେଇଛି। ଏଠି କେବଳ ତିନିଟି ଡିପାର୍ଟମେଣ୍ଟର ଆପଣ ନାଁ ନେଲେ। ଏଠି ଓଡ଼ିଶାରେ ଚାରୋଟି ବିଭାଗରେ ଶିକ୍ଷା ବ୍ୟବସ୍ଥା ଅଛି। ପାଞ୍ଚଟି ବିଭାଗରେ, ସ୍କୁଲ ଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ଅଙ୍ଗନବାଡ଼ିଟା ଅଛି, ସେଠି ଆଂଶିକ ଶିକ୍ଷା ଅଛି। ଏଇଠି ଉଚ୍ଚଶିକ୍ଷା ମାନେ ପ୍ରଭାତୀ ପରିଡ଼ା, ନିତ୍ୟାନନ୍ଦ ଗଣ୍ଡ, ସୁରଜ ସୂର୍ଯ୍ୟବଂଶୀ, ତାପରେ ଟେକ୍ନିକାଲ ଏଜୁକେସନ ସମ୍ପଦ ସ୍ୱାଇଁ, ମେଡ଼ିକାଲ ଏଜୁକେସନ, ନର୍ସିଂ ଏଜୁକେସନ ଏଗୁଡ଼ିକ ହେଲେ ଶ୍ରୀ ମୁକେଶ ମହାଲିଙ୍ଗ। ଇଏ ପାଞ୍ଚ ଜଣ ମନ୍ତ୍ରୀଙ୍କ ସାଙ୍ଗରେ ଶିକ୍ଷାନୀତି ସମ୍ପର୍କରେ, ନୂଆ ଶିକ୍ଷାନୀତି ସମ୍ପର୍କରେ ସ୍ପଷ୍ଟତା ପୁରା ହେଇସାରିଛି। ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ଅନେକ ବାର ସବୁ ପାଞ୍ଚଟି ଯାକ ବିଭାଗର ସବୁ ଅଧିକାରୀମାନଙ୍କ ସାଙ୍ଗରେ ଭାରତ ସରକାରକୁ କେମିତି ଫ୍ରେମୱାର୍କରେ ଯୋଡ଼େଇବା, ତାକୁ ଆମେ କରିସାରିଛୁ। ସର୍ବୋପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ପେଶାରେ ସେ ଶିକ୍ଷକ, ତେଣୁ ନିଜର ଯିଏ ଯେଉଁ ବିଷୟରେ ଡୋମେନ୍ ନଲେଜ ଥାଏ ତାକୁ କମ୍ ବୁଝେଇବା ପାଇଁ ପଡ଼େ। ଶ୍ରୀ ମୋହନ ମାଝୀଙ୍କର ଶିକ୍ଷା ସମ୍ପର୍କରେ, ବିଶେଷ କରିକି ପ୍ରାଥମିକ ଶିକ୍ଷା ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟତା ଅଛି। ସେଇପାଇଁ ତ ଏ ପ୍ରକାର ଐତିହାସିକ ନିଷ୍ପତ୍ତି 14 ମାସ ଭିତରେ ହେଇପାରିଲା। ପ୍ରାଥମିକତାକୁ ସେଇପାଇଁ ଶିକ୍ଷାକୁ ଆଣିଲେ। ଆଜି ଓଡ଼ିଶାରେ ନୂଆ ପାଠ୍ୟକ୍ରମ, ପାଠ୍ୟପୁସ୍ତକ ତିଆରି ହେବା କାମ ଲାଗିଛି। ଆଜି ଓଡ଼ିଶାରେ ଟେକ୍ନୋଲୋଜି କେମିତି ଯୋଡ଼ାଯିବ ତାର ବ୍ୟବସ୍ଥା ହେଉଛି। ମୁଁ ଅତୀତ ଗତ ମାସରେ ଯାଇଥିଲି ଆସ୍ପିରେସନାଲ ଜିଲ୍ଲାର ଶିକ୍ଷା ସମୀକ୍ଷା କରିବା ପାଇଁ କୋରାପୁଟକୁ। ସେଠି କଲାବେଳେ ମୁଁ ମାଲକାନଗିରି ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାର ଜଣେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ଭେଟିଲି। ମୁଁ ପ୍ରଚେଷ୍ଟା କରୁଥିଲି ଯେ NEP କହୁଛି ଟେକ୍ନୋଲୋଜିକୁ ଯୋଡ଼ ପାଠ ସାଙ୍ଗରେ। ସିଏ ମୋତେ ନବରଙ୍ଗପୁର ଜିଲ୍ଲାରେ AIକୁ ଉପଯୋଗ କରିକି ସ୍ଥାନୀୟ ଭାଷାରେ ସ୍ଥାନୀୟ ଆଦିବାସୀମାନଙ୍କ ଭାଷାରେ ତାକୁ କେମିତି ଗୋଟିଏ ଭିଡ଼ିଓ ବନେଇଥିଲେ, ସେ ମଧ୍ୟ ଦେଖେଇଲେ। ତେଣୁ ମୁଁ ଭାବୁଛି ଓଡ଼ିଶାର ଇକୋ ସିଷ୍ଟମ ୟାକୁ ବୁଝିଛି ଠିକ୍ ସେ, ୟାକୁ କ୍ରିୟାନ୍ୱୟନ କରିବା ପାଇଁ ଶିକ୍ଷା ବିଭାଗର ଅଧିକାରୀ ପୁରା କାମରେ ଲାଗିଛନ୍ତି। ମୋତେ ଲାଗୁଛି ଆମେ ୟାକୁ ସନ୍ତୋଷଜନକ ରାସ୍ତାରେ ଅଛୁ।
କିନ୍ତୁ ଓଡ଼ିଶାରେ ଡାକ୍ତରଙ୍କର ଅଭାବ ରହିଛି, ଶିକ୍ଷକ ରାଜରାସ୍ତାକୁ ଆସୁଛନ୍ତି, ଏ କଥାକୁ ଆପଣ କିଛି ମାତ୍ରାରେ ସ୍ୱୀକାର କରୁଛନ୍ତି?
ନା, ମୁଁ ପୁରା ସ୍ୱୀକାର କରୁଛି। ମୁଁ କହିଲି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଦାୟିତ୍ୱକୁ ଆମେ ମାନେ ମୁଣ୍ଡ ନୁଆଇ ପାରିବୁନି, ଲୁଚୁ ଆଖି ବନ୍ଦ କରିପାରିବୁନି। ସମସ୍ୟା ଅଛି, ସାମ୍ନା କରିବା। ମୋତେ ଲାଗେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଓଡ଼ିଆ ଲୋକମାନଙ୍କର। ଓଡ଼ିଶାରେ କେବେ ଯଦି ଆପଣ ଇକୋନୋମିକ୍ ଷ୍ଟାଟିଷ୍ଟିକ୍ସ ଦେଖୁଥିବେ, ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ଗୋଟେ ବାହାରୁଛି। ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ, କାରଣ ସେଇଟା ଆଭରେଜ ପର୍ କ୍ୟାପିଟା ଇନକମ୍। ଏଠିକାର ଯେଉଁ ଇନକମ୍ର ଆଭରେଜ କରିକି ଜନସଂଖ୍ୟାକୁ ତାକୁ ହରିଦେଲେ ସେଟା ନମ୍ବର ବାହାରୁଛି। ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ମୋର ସେଥିରେ ଓଡ଼ିଆ ଭାବେ ସେଥିରେ ମୋର ବିଶ୍ୱାସ ବି ନାହିଁ। ମୋତେ ଲାଗୁଛି ଆମ ପାଖାପାଖି ଓଡ଼ିଶାରେ କୋଟିଏ ଲୋକ, କୋଟିଏ ଲୋକଙ୍କ ଘରେ ସମ୍ମାନର ଜୀବନ ଯାପନ କରିବା ପାଇଁ ଗୋଟିଏ ରଚନା ତିଆରି କରିବାର ଦାୟିତ୍ୱ ବିଶେଷ କରିକି ସରକାର ପାଖରେ ଅଛି। ଗତ ଯେଉଁମାନଙ୍କ ପାଖରେ ଥିଲା, ଆଜି ଯେଉଁମାନେ ଆମ ପାଖରେ ଅଛି, ଏଥିରୁ ଆମେ ମୁହଁ ବୁଲେଇ ପାରିବୁନି। ଇଏ କୋଟିଏ ଲୋକଙ୍କୁ ସମ୍ମାନର ସହ, ସମସ୍ତେ ଗୋଟିଏ କାମ କରିବେନି, ସମସ୍ତେ ଚାକିରି କରିବେନି, ସମସ୍ତେ ଚାଷ କରିବେନି, ସମସ୍ତେ ଶ୍ରମ ଶକ୍ତି ଭାବେ କାମ କରିବେନି। ଯାହାର ଯେଉଁଟା ଦକ୍ଷତା, ଆମକୁ ବ୍ୟବସ୍ଥା ଏମିତି କରିବା ପାଇଁ ପଡ଼ିବ, ସେ କୋଟିଏ ଲୋକଙ୍କୁ ସମ୍ମାନର ଜୀବନ ବଞ୍ଚିବା ପାଇଁ ଆମକୁ ରୋଜଗାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ମୋତେ ଲାଗେ ଓଡ଼ିଆ ଭାବେ ଆମ ପାଖରେ ଅନେକ ସମ୍ଭାବନା ଅଛି। ଏଠିକାର ଜମି, ଏଠିକାର ପାଣି, ଏଠିକାର ଭୌଗୋଳିକ ପରିସ୍ଥିତି, ଏଠିକାର ଜଙ୍ଗଲ ସମ୍ପତ୍ତି, ଏଠିକାର ଲୋକମାନଙ୍କର ପରିଶ୍ରମଶୀଳତା, ସଚ୍ଚୋଟତା, ଏଗୁଡ଼ା ଆମ ପୁଞ୍ଜି। ଏଗୁଡ଼ାକୁ ଗୋଟେ ଗ୍ଲୋବାଲ ଷ୍ଟୋରି ବନେଇବା, ନ୍ୟାସନାଲ ଷ୍ଟୋରି ବନେଇବା, ୟାର ଗୋଟେ ବ୍ରାଣ୍ଡିଂ କରିବା ଅଛି। ବ୍ରାଣ୍ଡିଂ ମହାପ୍ରଭୁ ଜଗନ୍ନାଥ ଆମର ସବୁଠୁ ବ୍ରାଣ୍ଡ, ମୁଁ ସବୁବେଳେ କହେ।
ଟୁରିଜିମ୍ କ୍ଷେତ୍ରରେ ଯେଉଁ ପୋଟେନ୍ସିଆଲିଟି ଓଡ଼ିଶା ପାଖରେ ଅଛି, ସେ କ୍ଷେତ୍ରରେ ଆମେ ଏପର୍ଯ୍ୟନ୍ତ ମଧ୍ୟ ପଛରେ ଅଛେ। ଏ କଥାକୁ ନେଇକରି ଆପଣଙ୍କ ମନରେ ଟିକେ କ୍ଷୋଭ ନାହିଁ?
ମୁଁ ବିଲକୁଲ ଅଛି। ମୁଁ କ୍ଷୋଭ ଶବ୍ଦ ଆଉ ଲଗେଇବିନି, ମୋ ପାଖରେ ଦାୟିତ୍ୱ ଅଛି। କାରଣ ମୁଁ ଯଦି କ୍ଷୋଭ କରିବି, ଲୋକ ମୋତେ ନାଚୁଆ କହିବେ, କହିବେ ସବୁଦିନ କ୍ଷୋଭ କରୁଥିବ। ମୁଁ ଆଜି ସେ ପାଇଁ କହୁଛି, ଆଜି ସୁଖଦ ସଂଯୋଗ ଆମ କହିଲେ, ଆଜି ଦେଶର ଟୁରିଜିମ୍ ମନ୍ତ୍ରୀ ଗୋଟିଏ ତାଙ୍କର ବିଭାଗୀୟ ଜାତୀୟ କର୍ମଶାଳା ଓଡ଼ିଶାରେ ଅଛନ୍ତି। ମୁଁ ଗୋଟେ ମନରେ ମନେ ପକାଉଛି, ଏଇଥର ଯେଉଁ ବଜେଟ୍ ଆଦରଣୀୟ ଶ୍ରୀମତୀ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦେଶରେ ରଖିଲେ, ସେତେବେଳେ ଓଡ଼ିଶା ସମ୍ପର୍କରେ କଥା କହିଥିଲେ ଯେ ଓଡ଼ିଶାରେ ପର୍ଯ୍ୟଟନର ଅନେକ ସମ୍ଭାବନା ଅଛି। ଓଡ଼ିଶାର ପର୍ଯ୍ୟଟନ ସମ୍ଭାବନାକୁ ୟାକୁ ଟ୍ୟାପ୍ କରିବା ପାଇଁ ପଡ଼ିବ। ମୁଁ ଏଇ ଯେଉଁ ୟାକୁ ମୋର ଆଗରୁ ବି ଧାରଣା ଥିଲା, ଆଜି ବି ସେଇଥିରେ ବଜେଟ୍ରେ ଯେତେବେଳେ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରର ମନ୍ତ୍ରୀମାନଙ୍କୁ ଯେ ସିଏ ପର୍ଯ୍ୟଟନକୁ ପ୍ରାୟୋରିଟିରେ ଓଡ଼ିଶା ସାଙ୍ଗରେ ଓଡ଼ିଶାରେ ରୋଜଗାର ତିଆରି କରିବେ, ଓଡ଼ିଶାର ଜ୍ଞାନ, ଓଡ଼ିଶାର ଆପଣ ଜାଣନ୍ତି ଓଡ଼ିଶାରେ 1500 1600 ଶତାବ୍ଦୀରେ ବୈଷୟିକ ପ୍ରଭାବ କଲା ଭଳିଆ ବଳରାମ ଦାସଙ୍କର, ଅଚ୍ୟୁତ ଦାସଙ୍କର ଲେଖା ବାହାରିଥିଲା, ଲକ୍ଷ୍ମୀ ପୁରାଣ ଲେଖା ହେଇଥିଲା। ଏଗୁଡ଼ା ସବୁ ପର୍ଯ୍ୟଟନ ସଂସ୍କୃତି ସମ୍ବନ୍ଧିତ ବିଷୟ। ଆଜି ବି ମୁଁ ତ ଏବେ ସୋସିଆଲ ମିଡ଼ିଆର ଯୁଗ ଆସିଗଲାଣି, ମୁଁ ଓଡ଼ିଶାର ନୂଆ ପିଢ଼ିର ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରମାନଙ୍କୁ ଇଏ ସମ୍ପର୍କରେ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ସେମାନେ ଆଜି ନଥାନ୍ତେ, କେଉଁ କେଉଁ ଛୋଟ ଛୋଟ ଜାଗାର, କେଉଁ ଛୋଟ ଛୋଟ ଜାଗାର ଦେଓଗଡ଼ର ୱାଟରଫଲ୍, ଏଇଟା ଆମେ ପ୍ରଧାନ ଦେଓଗଡ଼ିଆ ଲୋକମାନେ, ଆଖପାଖ ଲୋକମାନେ, ଓଡ଼ିଶାର କିଛି ଲୋକ ଜାଣୁଥିଲେ, କିନ୍ତୁ ଆଜି ବିଶ୍ୱ ଜାଣିଲା ଯେ ଦେଓଗଡ଼ର ୱାଟରଫଲ୍ର ଟା କେମିତି ଦେଖାଯାଉଛି। ଦେବ୍ରିଗଡ଼, ମୁଁ ପିଲାଦିନୁ ସମ୍ବଲପୁରରେ ଯାଇଛି, ଛାତ୍ର ଅବସ୍ଥାରୁ ଯାଇଛି ମୁଁ କିନ୍ତୁ କେବେ ଆମେ ହୀରାକୁଦ ବନ୍ଧର ତଳକୁ ଦେଖିଥିଲୁ। ହୀରାକୁଦ ବନ୍ଧ ଉପରେ କ'ଣ ଅଛି, ଦେବ୍ରିଗଡ଼ ଭଳିଆ ଗୋଟେ ଅତ୍ୟନ୍ତ ମନୋରମ ସ୍ଥାନ ଅଛି, ଏଇଟା ଆମେ ଦେଖିଥିଲୁ। ସବୁ ଇନଫ୍ଲୁଏନ୍ସର ମାନେ ଶିମିଳିପାଳ ହଉ, ଭିତରକନିକା ହଉ, କୋରାପୁଟର ବିଭିନ୍ନ ଅଞ୍ଚଳ କଥା ହଉ, ଆପଣ ଯେବେ କେବେ ଯଦି କୋରାପୁଟକୁ ରାତିରେ ବସିକି ଭୁବନେଶ୍ୱରରୁ ଟ୍ରେନରେ ଯିବେ, ସକାଳୁ ସକାଳୁ ମୋର ଆକର୍ଷଣ, ମୁଁ କୋରାପୁଟକୁ ଯାଏ ଟ୍ରେନରେ ଏଇପାଇଁ ଯାଏ, କାରଣ ଭୋର 4ଟା 5ଟା ବେଳକୁ ମୁଁ ଟ୍ରେନରୁ ଝରକା ଖୋଲିକି ସେଠିକାର ଟନେଲକୁ ଦେଖେ, ସେଠିକାର ପର୍ବତ ଗୁଡ଼ିକୁ ଦେଖେ। ଯଦି ଏବେ ବର୍ଷା ଦିନେ ଯାଇଥିଲି ମୁଁ, ସେଠିକାର ବାଦଲ କେମିତି ଟ୍ରେନ୍ ଭିତରେ ପଶିଯିବା ଭଳିଆ ଲାଗୁଛି। ଇଏ ୟାକୁ ପ୍ରମୋଟ କରିବାର ଆବଶ୍ୟକତା ଅଛି। ଆଜି ଯୁବପିଢ଼ି ସେ କାମରେ ଲାଗିଛି। ଏଠିକାର ଖାଇବା, ଏଠିକାର ଲୋକ ପରମ୍ପରା, ଏଠିକାର ବ୍ରହ୍ମପୁର ଦଣ୍ଡ ନାଚ, ସମ୍ବଲପୁରର ଶୀତଳ ଷଷ୍ଠୀ, କଳାହାଣ୍ଡିର ଆମର ମାଣିକେଶ୍ୱରୀ ଯାତ୍ରା, ଆମର ବାରି ଛତର ବାରିପଦାର ମାଂସ ଆଉ ମୁଢ଼ି, କଟକର ଏବେ ରଘୁବାବୁ ଚାଲିଗଲେ, କଟକର ଦହିବରା, ଭୁବନେଶ୍ୱର ମନ୍ଦିର ମାଳି। ଭୁବନେଶ୍ୱର ଏତେ ଆମେ ତ ଲିଙ୍ଗରାଜ ମନ୍ଦିର ଜାଣିଥିଲେ, ଭୁବନେଶ୍ୱରରେ ପାଖ ଆଖରେ ବୋଧ ହୁଏ ସତରେ କୁହାଯାଉଛି ଯୋଉଟା ମନ୍ଦିର ମାଳି ନଗର, ୟାକୁ ପ୍ରମୋଟ କଲେ। ଏଠି 64 ଯୋଗିନୀ ଅଛନ୍ତି, ଏଠି ଅନେକ ଶିବାଳୟ ଅଛି। ଶିବ ଆଉ ଶକ୍ତିର ମୁଁ ଭାବୁଛି ବୋଧେ ଭୁବନେଶ୍ୱର ଭଳିଆ କୋଉଠି ସମ୍ମିଶ୍ରଣ ସ୍ଥଳ ଦେଶରେ ନାହିଁ।
Sir, social.